ଆଉ ଦିନ କେଇଟା ପରେ ଗଣେଶ ପୂଜା, ଏନେଇ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। କଟକ ଚୌଦ୍ୱାରରେ ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ପୂଜାକୁ ଆଉ ମାତ୍ର ଅଳ୍ପ ଦିନ ଥିବାବେଳେ କାରିଗରମାନେ ଦିନ ରାତି ଲାଗି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବେପାର ମାନ୍ଦା ଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବା ବେଳେ ଭଲ ବ୍ୟବସାୟ ନେଇ ମୂର୍ତ୍ତି କାରିଗରମାନେ ଆଶା ରଖିଛନ୍ତି। ଚୌଦ୍ୱାର ଅଞ୍ଚଳରେ ଜଣେ ମୂର୍ତ୍ତି କାରିଗରଙ୍କୁ ମୂର୍ତ୍ତି ଗଢ଼ିବାରେ ସାହାଯ୍ୟ କରୁଛନ୍ତି ତାଙ୍କ ଝିଅ। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସେ ଯଥାସମ୍ଭବ ତାଙ୍କ ବାପାଙ୍କୁ ସାହାଯ୍ୟ କରୁଛନ୍ତି।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ପଲ୍ଲୀରୁ ଦିଲ୍ଲୀ ସବୁଠି ବର୍ତ୍ତମାନ ମୂର୍ତ୍ତି କାରିଗର ମାନେ ଜୋରସୋରରେ କାମ ଆରମ୍ଭ କରିଛନ୍ତି, କାରଣ ଆଉ କିଛି ଦିନ ପରେ ଗଣେଶ ପୂଜା ଆସୁଛି। ଚୌଦ୍ୱାରରେ ଯୋଉ ମୂର୍ତ୍ତି କାରଖାନା ଦେଖୁଛନ୍ତି, ଏ ମୂର୍ତ୍ତି କାରଖାନାରେ ମୁଁ ଆପଣଙ୍କୁ ମୋ ସହଯୋଗୀଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଛୋଟ ବଡ ବିଭିନ୍ନ ରକମର ମୂର୍ତ୍ତି ତିଆରି ଚାଲିଛି। କାରଖାନାରେ ଯିଏ କାମ କରୁଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିଲେ।
ମାନେ ଅଭିମନ୍ୟୁ ବେହେରା, ତନୁ ଭାଇ ବୋଲି ଡାକନ୍ତି।
ଘର କୋଉଠି ଆପଣଙ୍କର?
ଆମ ନିଜ ଘର କଟକରେ।
ଆଜ୍ଞା?
କଟକରେ।
କଟକ। ଏଠି କେବେଠୁ କାମ କଲେଣି?
ଏଠି 5 ବର୍ଷ ହେଇଗଲା କାମ କରିବାକୁ।
କେତେ ଜଣ କାମ କରୁଛନ୍ତି?
ଆଉ ଆମର 5 ଜଣ ଖଣ୍ଡେ ଅଛୁ।
ଆପଣଙ୍କର ଝିଅ 2 ଜଣ ବି କାମ କରୁଛନ୍ତି?
ହଁ, ମୋର ସବୁ ଯାକ ଝିଅ ତ ଆର୍ଟିଷ୍ଟ କହିଲେ ଚଳେ। ଆଉ ଏଇ 20-21 ଯୋଉ ପଡିଗଲା ଆମର କରୋନା, କେହି ଆଜ୍ଞା ମୂର୍ତ୍ତି ନେଲେ ନାହିଁ। ଆଉ ଯୋଉ ମୂର୍ତ୍ତି ନେଲେ ସବୁ ଯୋଉମାନେ ନଉଥିଲେ 10-12 ହଜାର ଟଙ୍କା ମୂର୍ତ୍ତି, ସେଗୁଡା ମୂର୍ତ୍ତି ନେଲେ 500 600।
କାମ କରିବାର ହେଲାଣି 14-15 ବର୍ଷ।
କାହିଁକି ଏମିତି ଏଇ କାମ ପାଇଁ ଆଗ୍ରହ ହେଲା କଣ ପାଇଁ?
ଆଗ୍ରହ ହେଲା କଣ ପାଇଁକା ନା ବାବାଙ୍କର ଆମର କେହି ପୁଅ ନାହାନ୍ତି ବୋଲି, ତା ବାପା ବହୁତ କାମ କରନ୍ତି। ଆମର ଦଶହରା କାମ 5-6ଟା, ଆଉ କାରଖାନାରେ ଯୋଉ ଗଣେଶ ହୁଏ 40-50ଟା ଖଣ୍ଡେ, ତ ସେ କାମ ସମ୍ଭାଳିବା ପାଇଁକା ବର୍ତ୍ତମାନ କେହି ନାହାନ୍ତି। ତ ବାପା ଚାହୁଁଥିଲେ କେମିତି ମାନେ ମୋ କାମଟା ବଞ୍ଚିକିନା ରହୁ। ତ ମୁଁ ଦେଖିଲି ପିଲାମାନେ ସବୁ ଆସିକି କାମ ଫାମ କରିକିନା ଜିଜୁଆଡେ ତାଙ୍କର କାମ ଫାମ କରିଦେଇକିନା ପଳଉଛନ୍ତି। ତ ଆମ କଳାଟାକୁ ବଞ୍ଚେଇ ରଖିବାକୁ ମୁଁ ସେଥିପାଇଁ ଆଶା କଲି କି ବାପାଙ୍କୁ କହିଲି କି ଆଉ ବାବା, ଆଉ ମୂର୍ତ୍ତି କାମ ମୁଁ କରିବି।
ହଁ, ଘର କାମ ବି କରେ, ଏଇଠି ମୂର୍ତ୍ତି କାମ ବି କରେ, ବାହାରେ ଅଫିସ ବି ମୋର ଅଛି, ଅଫିସ ବି ଦେଖି। ଆଜ୍ଞା, ନିଶ୍ଚିତ। ଆଉ ଚାକିରି କଲା ପରେ ବି
ସବୁଆଡକୁ
ସମୟ ତ ଦବାକୁ ପଡିବ, ସବୁ ସମୟ ବାଣ୍ଟି ହେଇକି ଅଛି। ମାନେ ଏମିତି କହିବାକୁ ଗଲେ ଏମିତି ଭାବେ ବାଣ୍ଟି ହେଇକି ଅଛି ଯେ ରେଷ୍ଟ ନବାକୁ ଯାହା ରାତିରେ ବାସ୍ ସେତିକି, ଯୋଉ 7-8 ଘଣ୍ଟା ଶୋଇବ ସେତିକି, ନହେଲେ ତା ବ୍ୟତୀତ ଆଉ କିଛି ରେଷ୍ଟ ପାଇଁ ଟାଇମ ନଥାଏ। ଯାହା ବି ହଉ ଭଗବାନ ଦ୍ୱାରା ଏଇଟା ବର୍ଷକୁ ଥରେ ଆମର ଗୋଟେ କାମ, ଗଣେଶ ହୁଅନ୍ତୁ, ଦୁର୍ଗା, ବିଶ୍ୱକର୍ମା, କାର୍ତ୍ତିକେଶ୍ୱର, ଏ ସବୁ କାମ ଯାହା ହଉ ବର୍ଷକୁ ଥରେ ଆସୁଛି। ଆମେ କରିବାଟା ଆମ ଭାଗ୍ୟ ଯେ ଆମ ବାବାଙ୍କ କାମଟା ଆମେ କରୁଛୁ।
ଏଇ ଯୋଉ ଦୁଇ କାରିଗର, ମହିଳା କାରିଗର ଆପଣ ଦେଖିଲେ, ଇଏ ଅନ୍ୟ ନାରୀ ମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିଛନ୍ତି ଏବଂ ସେ ତାଙ୍କୁ ଦେଖିକିରି ଅନେକ ମହିଳା ମାନେ ମଧ୍ୟ ଏ କାମକୁ ମଧ୍ୟ ବାଛି ନେଇପାରିବେ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।